ତେଲେଙ୍ଗାନା ନିର୍ବାଚନକୁ ଆଉ 2 ଦିନ ବାକି। ତିନି ପ୍ରମୁଖ ଦଳର ହେଭିୱେଟଙ୍କ ହାଇଭୋଲଟେଜ ପ୍ରଚାର। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ପ୍ରଚାରକୁ ସେତିକି ଜୋରଦାର କରାଯାଉଛି। କ୍ଷମତାସୀନ ବିଆରଏସ୍ ସହ ଦୁଇ ପ୍ରମୁଖ ଜାତୀୟ ଦଳ ବିଜେପି ଓ କଂଗ୍ରେସର ବଛା ବଛା ନେତା ପ୍ରଚାର ମଇଦାନରେ ଝାଳ ବୁହାଉଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ତେଲେଙ୍ଗାନା ନିର୍ବାଚନ କଂଗ୍ରେସ ଏବଂ ବିଜେପି ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। 2014 ଏବଂ 2018ରେ ବହୁ ମତରେ ଜିତିଥିବା କେସିଆରଙ୍କ ପାଇଁ ଏଥର ନିର୍ବାଚନ ଜିତିବା କଷ୍ଟକର ହୋଇପଡ଼ିବ। ସରକାରଙ୍କୁ ଘାରିଛି ଦୁର୍ନୀତି ଭୟ। ଦୁର୍ନୀତି ପ୍ରସଙ୍ଗକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ଘନ ଘନ ଟାର୍ଗେଟ କରୁଛନ୍ତି, ଯାହାକି କେସିଆରଙ୍କ ଚୌକିକୁ ଦୋହଲାଇ ଦେଇପାରେ। ଏହାରି ଭିତରେ ସୋମବାର ପ୍ରଧାନମନ୍ତ୍ରୀ ମୋଦି କେସିଆରଙ୍କୁ ନେଇ ବଡ଼ ଖୁଲାସା କରିଛନ୍ତି। ଏକ ନିର୍ବାଚନୀ ସଭାରେ ଉଦ୍ବୋଧନ ଦେଇ ସେ କହିଛନ୍ତି, କେସିଆର ବିଜେପି ସହ ମିଶି ନିର୍ବାଚନ ଲଢ଼ିବା ପାଇଁ ଚାହୁଁଥିଲେ। ଏମିତିକି ଗୋଟେ ଥର ଦିଲ୍ଲୀ ଆସି ମୋତେ ଭେଟି ଅନୁରୋଧ କରିଥିଲେ, ହେଲେ ଆମେ ମନା କରିଦେଲୁ। ସେବେଠୁ ବିଆରଏସ୍ ବିଚଳିତ ହୋଇପଡ଼ିଛି। ଏଥର ତେଲେଙ୍ଗାନାର ଭୋଟର ବିଆରଏସ୍କୁ ଓପାଡ଼ି ଫୋପାଡ଼ି ଦେବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିବା ସହ କେସିଆର ସରକାର ଏବଂ ବିଜେପି ଉପରେ ବର୍ଷିଛନ୍ତି।
लंबे समय से केसीआर इस कोशिश में थे कि किसी तरह बीजेपी से दोस्ती कर लें। जब वो एक बार दिल्ली आए थे तो मुझसे मिलकर भी केसीआर ने यही रिक्वेस्ट की थी, लेकिन बीजेपी कभी भी तेलंगाना के लोगों की इच्छा के खिलाफ कोई भी काम नहीं कर सकती। जब से बीजेपी ने केसीआर को मना किया है, तब से बीआरएस बौखलाई हुई है। बीआरएस अब मुझे गाली देने का कोई मौका नहीं छोड़ती। बीआरएस जानती है कि मोदी कभी बीआरएस को बीजेपी के आसपास भी फटकने नहीं देंगे और ये गारंटी भी मोदी की गारंटी है।
चाहे बीजेपी हो चाहे बीआरएस हो, इनकी नीतियां सिर्फ सत्ता में रहने के लिए हैं, ताकि सत्ता में रहकर इनकी पार्टियां अमीर बने, इनके नेता अमीर बने। चुनाव आने के समय पोल मैनेजमेंट का काम शुरू करते हैं, लेकिन आपको इन्हें सिखाना पड़ेगा कि तेलंगाना की जनता बिकेगी नहीं। तेलेंगाना की जनता अपने अधिकारों के लिए पहले भी लड़ी है, आज भी लड़ेगी।
କଂଗ୍ରେସ ଏବଂ ବିଜେପିକୁ ନେଇ ଡବଲ ଟେନସନରେ ଥିବା ବିଆରଏସ୍କୁ ସୋମବାର ଆଉ ଏକ ଝଟକା ଲାଗିଛି। ରାଇଥୁ ବନ୍ଧୁ ସ୍କିମ୍ ଆଧାରରେ ଚାଷୀଙ୍କୁ ରବି ଫସଲ ପାଇଁ ସରକାର ଆର୍ଥିକ ସହାୟତା ବଣ୍ଟନ ପୂର୍ବରୁ ଝଟକା ଦେଇଛନ୍ତି ନିର୍ବାଚନ କମିଶନ। ଯେହେତୁ ରାଜ୍ୟରେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ଅଛି, ଏହି କାରଣରୁ କ୍ଷମତାସୀନ ବିଆରଏସ୍କୁ ଏହି ସହାୟତା ରାଶି ବଣ୍ଟନ ପାଇଁ ଅଧିକାର ଦେବା ଅନୁଚିତ ବୋଲି କହିଛନ୍ତି ନିର୍ବାଚନ କମିଶନ। ଏହା ପୂର୍ବରୁ ବିଆରଏସ୍ରେ ଜଣେ ମନ୍ତ୍ରୀ ନିର୍ବାଚନ ପ୍ରଚାର ସମୟରେ ଆର୍ଥିକ ସହାୟତା ଘୋଷଣା କରିଥିଲେ। ନିର୍ବାଚନରେ ଚାଷୀଙ୍କ ଭୋଟ ବ୍ୟାଙ୍କ ପାଇଁ ସୋମବାର ସୁଦ୍ଧା ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ ବୋଲି ସେ କହିଥିଲେ, ଯାହାକି ଆଚାର ସଂହିତାର ଉଲ୍ଲଂଘନ କରୁଛି। ସେଥିପାଇଁ ନିର୍ବାଚନ କମିଶନ ସରକାରଙ୍କ ଅଧିକାରକୁ ପ୍ରତ୍ୟାହାର କରିନେଇଛନ୍ତି। ଏହି ଘଟଣାକୁ ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି କେସିଆରଙ୍କ ଝିଅ କେ କବିତା। ସେ କହିଛନ୍ତି, କଂଗ୍ରେସ ହେଉଛି ଚାଷୀ ବିରୋଧୀ। କୃଷକମାନଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତାକୁ କଂଗ୍ରେସ ବନ୍ଦ କରିଦେଇଛି। ନିର୍ବାଚନ କମିଶନଙ୍କ ଆଗରେ ଅଭିଯୋଗ କାରଣରୁ ଏହା ବନ୍ଦ ହୋଇଛି ବୋଲି ସେ କହିଛନ୍ତି।
Request and pray to all farmers of Telangana to realize that it is Congress party who is delaying the Rythu Bandhu payment, not BRS party, and it is the Congress party which is delaying the loan waiver payment, not BRS party. So Election Commission of India first gave the permission, then again Congress party went and complained, then they stopped the payment.
ଆସନ୍ତା 30 ତାରିଖରେ ଭୋଟ ଦେବେ ତେଲେଙ୍ଗାନାବାସୀ।
ତେବେ କ୍ଷମତାରେ ଥିବା ବିଆରଏସ୍ର ସ୍ଥିତି ପୂର୍ବଭଳି ଭଲ ନଥିବା ବେଳେ କଂଗ୍ରେସ ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ବିଜେପି ମଧ୍ୟ ଗଡ଼ ଦଖଲ କରିବାକୁ ଅଙ୍କ କଷୁଛି। Bureau report, Odisha reporter.